ଅନେକ ଆଦର ଓ ଅସୁମାରୀ ଭଲ ପାଇବାକୁ ସାଉଁଟି ଧରି ଆମ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଘୁରି ବୁଲୁଛି ଅନେକ ସ୍ଥାନରେ ଆଉ ଅନେକ ଗ୍ରାମରେ। ସବୁଠି ପାଇଛି ଆପଣାର ଭାବ ଆଉ ଆଦର ଓ ସମ୍ମାନ। ଏଥର ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାର ଓ କର୍ମକର୍ତ୍ତାମାନେ ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ କନ୍ଦରାପଟି ଗ୍ରାମରେ।
ଆଜି ଯେଉଁ ଏଇ କନ୍ଦରାପଟି ଗ୍ରାମରେ ପ୍ରାର୍ଥନା ମଞ୍ଚ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜିତ ହେଇଛି ଏବଂ ମହିମା ଆର୍ଟ ତାକୁ ଏଠି ସହଯୋଗ କରୁଛି।
କନ୍ଦରାପଟିରେ ପ୍ରାର୍ଥନା ମଞ୍ଚ ଆସିଥିବାରୁ ଆମେ ବହୁତ ଖୁସି।
ବିଶିଷ୍ଟ କଣ୍ଠଶିଳ୍ପୀ, ଭଜନ ଶିଳ୍ପୀ ଏମାନଙ୍କର ଆମର ଗ୍ରାମରେ ପଦାର୍ପଣ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରକୃତଜ୍ଞ।
ଅନେକ ପ୍ରୋଗ୍ରାମ ଦେଖୁଛୁ, ଭଜନ ଅନ୍ତାକ୍ଷରଠୁ ଆରମ୍ଭ କରି ସବୁ ପ୍ରୋଗ୍ରାମ ଦେଖୁଛୁ, କିନ୍ତୁ କଳାକାର ଆସି ଆମ କତିରେ ପହଞ୍ଚିବା, ଆମେ ତାଙ୍କ ପ୍ରଶ୍ନର ଉତ୍ତର ଦେଇକି ପୁରସ୍କୃତ ହେବା, ଏଇଟା ହେଉଛି ନିଆରା ପ୍ରୋଗ୍ରାମ।
କେମିତି କେଉଁ ଭଳିଆ ପରିବେଷଣ କରିବେ ଆମେ ତାହା ଦେଖିବୁ। ଗ୍ରାମବାସୀ ଉତ୍କଣ୍ଠାର ସହିତ ଆଗ୍ରହରେ ଅନେଇ ବସିଛନ୍ତି ତାଙ୍କ ପରିବେଷଣକୁ ଉପଭୋଗ କରିବା ପାଇଁ।
ଏହି କନ୍ଦରାପଟି ଗ୍ରାମରେ ମଧ୍ୟ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାର ଓ କର୍ମକର୍ତ୍ତାମାନଙ୍କୁ ମିଳିଥିଲା ବିପୁଳ ସମ୍ବର୍ଦ୍ଧନା। ଆଉ ତାପରେ ଆରମ୍ଭ ହୋଇଥିଲା ଆମର ଗାଁ ବୁଲା। ପ୍ରଥମେ ଆମର ଦୃଷ୍ଟିଗୋଚର ହେଇଥିଲା ମା ବୁଢ଼ୀ ଜାଗୁଳାଇଙ୍କର ଭବ୍ୟ ମନ୍ଦିର ଏବଂ ପରେ ପରେ ଆମେ ପହଞ୍ଚିଥିଲୁ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଉ ତାପରେ ରାଧାକୃଷ୍ଣଙ୍କର ମନ୍ଦିର। ସବୁଠାରେ ଆଧ୍ୟାତ୍ମିକତାର ପରିବେଶ ମନକୁ ବେଶ ସତେଜ କରିଦେଇଥିଲା। ଗାଁ ବୁଲା ସରିବା ବେଳକୁ ସନ୍ଧ୍ୟା ନଇଁ ଆସିଥିଲା। ସମଗ୍ର କନ୍ଦରାପଟି ଗ୍ରାମର ଗ୍ରାମବାସୀ ପ୍ରସ୍ତୁତ ହୋଇସାରିଥିଲେ ତାଙ୍କର ପ୍ରିୟ କଳାକାରମାନଙ୍କର କଣ୍ଠସ୍ୱରର ଯାଦୁରେ ହଜିଯିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ କନ୍ଦରାପଟି ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ସୌରଭ ନାୟକ, ରବୀନ୍ଦ୍ର ମହାପାତ୍ର, ଇପ୍ସିତା ପଣ୍ଡା ଏବଂ ଆଲୋକ କୁଣ୍ଡୁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏହି ଗ୍ରାମବାସୀମାନଙ୍କ ତରଫରୁ। ସୌରଭ ଭାଇଙ୍କୁ ମୋର ଅନୁରୋଧ, ମୁଁ ଆଜି ତାଙ୍କୁ ଗୋଟେ ଶବ୍ଦ ଦେବି, କିନ୍ତୁ ସେଇ ଶବ୍ଦ ମାଧ୍ୟମରେ ଆମର ଶ୍ରୋତାମାନଙ୍କୁ ବା ଦର୍ଶକମାନଙ୍କୁ ଗୋଟିଏ ଗୀତ ଶୁଣାଇବେ, ଯାହାକି ଶବ୍ଦଟି ହେଉଛି କଳା ଶ୍ରୀମୁଖ।
ଭାଇନା ଅନ୍ତାକ୍ଷରୀ ବହୁତ ଦେଖିଛନ୍ତି, ତେଣୁ ଶବ୍ଦ ପୁଣି ଆସିଗଲା, ମୋର ମନେ ପଡ଼ିଗଲା ଅନ୍ତାକ୍ଷରୀ କଥା। କଳା ଶ୍ରୀମୁଖ, ହଁ, ଗୋଟେ ବଢ଼ିଆ ଗୀତ ଅଛି କଳା ଶ୍ରୀମୁଖ, ସେଇ ଗୀତ ଭିତରେ ଅଛି ଶେଷକୁ ପ୍ରାର୍ଥନାର ନିଜସ୍ୱ ପ୍ରଡକ୍ସନ୍ ଗୀତ ମୁଁ ଗାଇଛି, ଆପଣମାନେ ନିଶ୍ଚୟ ଶୁଣିବେ।
କଳା ଶ୍ରୀମୁଖ ଶବ୍ଦ ଥାଇ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଛାଡ଼ି ପାରିବିନି ଏବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ହେବି ଭବ ପାରି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମତେ ରଖ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ଲୋଡ଼ା ନାହିଁ ମୋର କାଚର ମହଲ, ଭଲ ମୋର ଭଙ୍ଗା କୁଡ଼ିଆ, ଦରକାର ନାହିଁ ରାଜାର ଆହାର, ଶାଗ ପଖାଳ ମୋ ବଢ଼ିଆ। ତୁମେ ପାଶେ ଥିଲେ ମୋର ମିଳିଯାଏ ଶାନ୍ତି, ତୁମ ଭଜନ ଗାଇଲେ ଦୂର ହୁଏ କ୍ଳାନ୍ତି। ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ବାଙ୍କ ଚାହାଣୀରେ ଚାହିଁ ଦିଅ ଥରେ, ମିଳୁ ମତେ ସ୍ୱର୍ଗ ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଜାଣିଛି ମୁଁ କେବେ ହେଇପାରିବିନି ସୁଦାମା ଦାସିଆ ପରି, ଏତିକି ଗୁହାରି ଜୀବ ଯାଉ ମୋର ତୁମ ନାମ ତୁଣ୍ଡେ ଧରି। ଜାଣିଛି ମୁଁ କେବେ ହେଇପାରିବିନି ସୁଦାମା ଦାସିଆ ପରି, ଏତିକି ଗୁହାରି ଜୀବ ଯାଉ ମୋର ତୁମ ନାମ ତୁଣ୍ଡେ ଧରି। ଲୋଡ଼ା ନାହିଁ କିଛି ଆଉ ଜୀବନରେ ମୋର, କରିବନି କେବେ ପ୍ରଭୁ ତୁମ ଠାରୁ ଦୂର। ତୁମରି ଚରଣେ ପଡ଼ି ରହିଥିବି, ତୁମରି ଚରଣେ ପଡ଼ି ରହିଥିବି, ଏତିକି ଶୁଣିବ ଡାକ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଗୀତା ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଗୋଟେ ଗୀତ ଗାଇବେ। ସେ ଗୀତଟି ହେଉଛି କାଳିଆରେ ତୁ ସବୁଦିନେ ସେମିତି ବଡ଼ ଦେଉଳରେ ଥା।
କାଳିଆରେ ତୁ ସେମିତି ସବୁଦିନେ ବଡ଼ ଦେଉଳରେ ଥା। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୁଁ ଜାଣିଛି ରେ ତୋ ଦୁନିଆ ଛାଡ଼ି ଆସିପାରିବୁନି ତୁ ପାଖକୁ ମୋର। ତୁ ଜାଣିଛୁ ରେ ମୋ ଜଞ୍ଜାଳ ଛାଡ଼ି ଯାଇପାରିବିନି ମୋ ପାଖକୁ ତୋର। ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ଏଇଠି ଥାଇ ମୋ ଚନ୍ଦନ ଘୋରିଲେ, ସେଇଠି ଥାଇ ତୁ ନାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ସେମିତି ଦୁଃଖୀ ଜନଙ୍କର ଭରସା ହୋଇ ମୁଁ ଆସିଥିଲି, ଫେରିଯିବି ଦିନେ ସବୁ ଜଞ୍ଜାଳକୁ ତୁଟେଇ ଦେଇ। ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ? ପ୍ରଶ୍ନ ହେଲା, ସନ୍ଥ କବି ଭୀମ ଭୋଇଙ୍କର ସମାଧି ପୀଠ କେଉଁଠାରେ ଅବସ୍ଥିତ?
ଢେଙ୍କାନାଳ ଜୋରନ୍ଦା।
ଢେଙ୍କାନାଳ ଜୋରନ୍ଦା, ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଖାଲିଆପଲ୍ଲୀ, ସୋନପୁର।
ଖାଲିଆପଲ୍ଲୀ ନା ଖଲିଆପଲ୍ଲୀ?
ଖଲିଆପଲ୍ଲୀ।
କୋଉ ଜିଲ୍ଲା?
ସୋନପୁର।
ଆପଣଙ୍କ ନାଁ?
ସ୍ୱର୍ଣ୍ଣପ୍ରଭା ନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ରାଧେ ଗୋବିନ୍ଦ ଭଜ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରାଧେ ଗୋବିନ୍ଦ ଭଜ, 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 ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ, ଆହା ବୃନ୍ଦାବନ ଚନ୍ଦ୍ର ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ସଙ୍ଗତେ କି ପାଇଁ ମଜା। ମାୟା ମୋହ ଲୋଭ କାମ କ୍ରୋଧ ହିଂସା ଏହାଙ୍କ ସଙ୍ଗତେ କି ପାଇଁ ମଜା। ହରେ ରାମ କୃଷ୍ଣ ଅମୃତ ସାଗର, ହରେ ରାମ କୃଷ୍ଣ ଅମୃତ ସାଗର, ସାଧୁ ଜନ ପାଶେ ପଚାରି ବୁଝ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ହରିଣୀ ବିପତ୍ତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ହରିଣୀ ବିପତ୍ତି ହରିଲେ ଶ୍ରୀପତି, ଗ୍ରାହ ମାରି ତାରି ରଖିଲେ ଗଜ। ଏବେ ନୀଳାଚଳେ ରହି ଜଗନ୍ନାଥେ, ଏବେ ନୀଳାଚଳେ ରହି ଜଗନ୍ନାଥେ, ଭକ୍ତ ପାଇଁ ଟେକି ଅଛନ୍ତି ଭୁଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ, ଆହା ବୃନ୍ଦାବନ ଚନ୍ଦ୍ର ଭଜ। ରାଧେ ଗୋବିନ୍ଦ ଭଜ, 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 ରାଧେ ଗୋବିନ୍ଦ ଭଜ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ରଖିଲେ ସିଏ କିଏ ସେ ମାରେ।
ରଖିଲେ ସିଏ କିଏ ସେ ମାରେ, ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ଶାଶୁଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶ୍ରୀ ରାଧାଙ୍କର ଶାଶୁଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ରାଧାଙ୍କ ଶାଶୁର ନାଁ ହେଲା ଦୁଶୀଳା।
ଭୁଲ ଉତ୍ତର। ଆଉ କିଏ କହିବେ?
ଯଶୋଦା।
ରାଧାଙ୍କର ଶାଶୁ ନା ଯଶୋଦା। ଭୁଲ ଉତ୍ତର। ଆଉ କିଏ କହିବେ?
ଦେବକୀ।
ଦେବକୀ। ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜଟିଳା ଦେବୀ।
ଆପଣଙ୍କ ନାଁ?
ସୁଜିତ କୁମାର ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ କନ୍ଦରାପଟି ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ, ଏଠି ଅନୁରୋଧର ଭଜନ।
ଆଜ୍ଞା।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଲୋକ କୁଣ୍ଡୁ, କରତାଳି ସହିତ ସ୍ୱାଗତ କରିବା।
ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ, ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଯା ଖଣ୍ଡେ ଭୂଇଁ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ। ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ, ବଡ଼ ଦାଣ୍ଡ ଧୂଳି ନହେଲା ନାହିଁ ହେ, 22 ପାହାଚ ନହେଲା ଛୁଇଁ, ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୂଇଁ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ, 22 ପାହାଚେ ଚଢ଼ିଥାନ୍ତି ଥରେ ସେ ଧୂଳି ଚନ୍ଦନ ବୋଳି ମୁଣ୍ଡରେ। ଇଚ୍ଛା ଥିଲା ମୋର ନୀଳାଚଳରେ ଗଡ଼ିବାକୁ ଥରେ ବଡ଼ ଦାଣ୍ଡରେ, 22 ପାହାଚେ ଚଢ଼ିଥାନ୍ତି ଥରେ ସେ ଧୂଳି ଚନ୍ଦନ ବୋଳି ମୁଣ୍ଡରେ। ସିଂହ ଦୁଆର ତ ନହେଲା ଛୁଇଁ ହେ, ନହେଲା ଖାଇ, ସିଂହ ଦୁଆର ତ ନହେଲା ଡେଇଁ ହେ, ଅବଡ଼ା ଗଣ୍ଡିଏ ନହେଲା ଖାଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୂଇଁ। ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ। ସ୍ୱର୍ଗଦ୍ୱାରେ ରହି ଦେଖୁଥିବି ମୁଁ ପତିତ ପାବନ ନାଲିଆ ନେତ, ଏତିକି ଗୁହାରି ତୁମ ଚରଣରେ, ମନା କରିବନି କଳା ସାନ୍ତ। ସ୍ୱର୍ଗଦ୍ୱାରେ ରହି ଦେଖୁଥିବି ମୁଁ ପତିତ ପାବନ ନାଲିଆ ନେତ, ଏତିକି ଗୁହାରି ତୁମ ଚରଣରେ, ମନା କରିବନି କଳା ସାନ୍ତ। କଳା ବଦନକୁ ନହେଲା ଚାହିଁ ହେ, ଅଳ୍ପ ବଟ ତଳେ ନହେଲା ଶୋଇ। ହେ କଳା ବଦନକୁ ନହେଲା ଚାହିଁ ହେ, ଅଳ୍ପ ବଟ ତଳେ ନହେଲା ଶୋଇ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖଣ୍ଡେ ଭୂଇଁ। ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଜୟ ଜଗନ୍ନାଥ। ମୁଁ ନାରାୟଣ ଚନ୍ଦ୍ର ସାହୁ, ଭାରତୀୟ ବାୟୁସେନାର ସେବାନିବୃତ୍ତ। ମୁଁ ଦିଲ୍ଲୀରେ ଥିଲାବେଳେ ପ୍ରାର୍ଥନା ଚ୍ୟାନେଲରେ ଅନ୍ତାକ୍ଷରୀ ସବୁବେଳେ ଦେଖେ।
ପ୍ରାର୍ଥନାରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ।
ଆଜ୍ଞା, ସେଥିପାଇଁ ମୁଁ ସୌରଭ ଭାଇକି ଅନୁରୋଧ କରୁଛି, ଗୋଟେ ଶବ୍ଦ ଦେବି। ସେ ଶବ୍ଦ ହେଉଛି ସ୍ନାନ ମଣ୍ଡପ। ସେ ସ୍ନାନ ମଣ୍ଡପ ଉପରେ ଦୟାକରି ମୁଁ ଅନୁରୋଧ କରୁଛି, ସେ ଆମକୁ ଗାଇକି ଶୁଣାଇବେ। ଜୟ ହିନ୍ଦ।
ପୁଣି ଆସିଛି ଶବ୍ଦ।
ଏ ବର୍ଷ ଗୋଟେ ନୂଆ ଭଜନ ପ୍ରାର୍ଥନା ଚ୍ୟାନେଲ ତରଫରୁ ମୁକ୍ତିଲାଭ କରିଛି, ମୁଁ ଗାଇଛି ନିଜେ। ସେଇ ଭଜନ ଭିତରେ ସ୍ନାନ ମଣ୍ଡପ ଶବ୍ଦ ଅଛି, ମୁଁ ଗାଇବି। ଆପଣମାନେ ବଢ଼ିଆ ଗୀତ ମନେ ପକାଇଛନ୍ତି, ବଢ଼ିଆ ଶବ୍ଦ ମନେ ପକାଇଛନ୍ତି। ନୂଆ ଭଜନ ଆପଣ ନିଶ୍ଚୟ ଭଲ ଲାଗିବ ମୋର ଆଶା।
ଶୁଣିବା ସ୍ନାନ ମଣ୍ଡପ ଶବ୍ଦ ଥାଇ ଭଜନ ଏବଂ ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଚ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଚ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ମୋ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ମତେ କାଇଁ ବୁଝେଇ ଦଉନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଚିତ୍ରକର ଚିତ୍ରରେ ମୁଁ କେତେ ବାର ଦେଖିଥିବି ତୁମରି ସ୍ୱରୂପ, ସେ ଆକୃତି ପ୍ରକୃତିରେ ମିଳେ ନାହିଁ ମତେ ଜମା ସେଇ ମାପ ଚୁପ। କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? କାହିଁକି ଏମିତି ହୁଏ, କି ତତ୍ତ୍ୱ ସେଥିରେ ଥାଏ? ତୁମକୁ ଦେଖିବା ପ୍ରଭୁ ସତ ନା ସପନ? ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ସତେ କି ସପନ ହେଉ ମୋ ଆଖିରେ ଦିଶୁଥାଉ ସେ ଚକା ନୟନ, ସବୁ କଥା ବୁଝିବାକୁ ଛୋଟ ମୋ ଆୟୁଷ ପ୍ରଭୁ, ଛୋଟ ମୋ ଜୀବନ। ଗରୁଡ଼ ପଛରୁ ନୀତି ତୁମକୁ ମୁଁ ଦେଖୁଥିବି, ଯେମିତି ଦିଶୁଛ ଦିଶ ହେ କଳା ବଦନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଶିଶୁପାଳର ବାପାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶିଶୁପାଳର ବାପାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଦାମ ଘୋଷ।
ଦାମ ଘୋଷ। ଆପଣଙ୍କ ନାଁ?
ସୁଷମା ପରିଡ଼ା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ପାତ୍ର ଇଲେକ୍ଟ୍ରୋନିକ୍ସ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 2 ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।